ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ପଥରା ଗ୍ରାମର ତଳସାହିଠାରେ ଥିବା ଶ୍ରୀ ଗୁରୁ ଅନନ୍ତ ଆଶ୍ରମଠାରେ ସର୍ବଧର୍ମ ସମନ୍ୱୟ ବିଶ୍ୱଶାନ୍ତି ମୈତ୍ରୀ ପ୍ରତିଷ୍ଠା ନିମନ୍ତେ ଚଳିତ ବର୍ଷ ପୌଷ ମାସ ଦ୍ୱିତୀୟା ତିଥିଠାରୁ 2 ଦିନ ବ୍ୟାପୀ 26ତମ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଅଛି। ଏହି ଭବ୍ୟ କାର୍ଯ୍ୟକ୍ରମର ପୁରୋଧା ଶ୍ରୀ ଶିବପ୍ରସାଦ ଶତପଥୀଙ୍କ ତତ୍ତ୍ୱାବଧାନରେ ଅଧିବାସ ନଗର ପରିକ୍ରମା, ପତାକା ଉତ୍ତୋଳନ ସହିତ ଶନିବାର ସନ୍ଧ୍ୟାରେ ବ୍ରହ୍ମଯଜ୍ଞର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ ଆଧ୍ୟାତ୍ମିକ ଭଜନ ଆସରକୁ ଶୁଭାରମ୍ଭ କରିବା ସହିତ ପଥରା ଏକ କଳା, ସଂସ୍କୃତି ଓ ଐତିହ୍ୟର ମାଟି ବୋଲି ନିଜର ଅଭିଭାଷଣରେ ମତବ୍ୟକ୍ତ କରି ଗୁରୁ ଶ୍ରୀ ଅନନ୍ତ ମହାରାଜାଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ମା ଭଉଣୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସ୍ନେହର ଛୋଟ ଛୋଟ ଛୁଆ, ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ପଥରା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ପ୍ରଭୁ ଜଗନ୍ନାଥ ତାଙ୍କର ପତିତ ପାବନ ବାନାରେ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଏତିକି ମୋର କାମନା।
ପରେ ପରେ ଯଜ୍ଞାନୁଷ୍ଠାନ ଓ ଆଶ୍ରମକୁ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଗୁରୁ ଆଶ୍ରିତମାନଙ୍କର ସୁଅ ଛୁଟିଥିଲା। ଏହି ଅବସରରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥିବା ଦେଖିବାକୁ ମିଳିବା ସହିତ ଆଶ୍ରମ ପ୍ରାଙ୍ଗଣରେ ଅନୁଷ୍ଠିତ ଭାବପୂର୍ଣ୍ଣ ଭଜନ ଆସର ଭକ୍ତଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିଲା।
ତ୍ରିଶୂଳ।
ଏହି ସନ୍ଧ୍ୟାରେ ଶହ ଶହ ଲୋକ ଭକ୍ତ ଆଶ୍ରମରେ ଗୁରୁକୃପା ଲାଭ କରିବା ସହିତ ଦିବ୍ୟ ଅନ୍ନପ୍ରସାଦ ପାଇ ନିଜକୁ କୃତ୍ୟକୃତ୍ୟ ମନେ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଶିବପ୍ରସାଦ ଶତପଥୀ, ବଣସିଂ ବାବା ସତ୍ୟବାଦୀ ଶତପଥୀ, ଯିଏକି ଆଶ୍ରମର ପ୍ରତିଷ୍ଠାତା।
କ'ଣ କହିବେ, ଆଜି ବାବା ଅନନ୍ତ ଆଶ୍ରମରେ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଉଛି, କ'ଣ ରହିଛି ଦିନଯାକର ନୀତି ଆଉ ଦିନଚର୍ଯ୍ୟା?
ଦିନଚର୍ଯ୍ୟା ଆଜି ଦିନ ଯାକ ଥିଲା ପ୍ରଥମରୁ ଗ୍ରାମ ପରିକ୍ରମା, ଗ୍ରାମ ବୁଲିଲୁ। ଆମର ଲକ୍ଷ୍ୟ ଥିଲା ଗ୍ରାମବାସୀମାନେ ଆମକୁ ସହଯୋଗ କରନ୍ତୁ, ଆମ ସହିତ ରୁହନ୍ତୁ ଏବଂ ନିଜର ତଥା ଗ୍ରାମର ଉନ୍ନତି କରନ୍ତୁ।
ଆଉ କ'ଣ ଆମନ୍ତ୍ରିତ ସାଧୁସନ୍ଥ କ'ଣ ଉପସ୍ଥିତି ଅଛି, କ'ଣ ରହିଛି?
ନା, ଆମନ୍ତ୍ରିତ ସାଧୁସନ୍ଥ ଅଛନ୍ତି, କିନ୍ତୁ ଆମର ପ୍ରାୟତଃ ସବୁ ଭକ୍ତମାନେ ଅଛନ୍ତି, ଆଉ ସାଧୁସନ୍ଥ ଖୁବ୍ କମ୍ ଅଛନ୍ତି।
କେତେ ଜଣ ଖଣ୍ଡେ ଭକ୍ତ ସମାଗମ ହେଇଥିବ ଆଜ୍ଞା?
ଏଇ ଜାଗାରେ?
ଆଜ୍ଞା।
ନା, ପାଖାପାଖି 2000 ହେବ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଗୁରୁଦେବାୟ ନମଃ। ମୋ ପରିଚୟ ହେଉଛି, ମୋ ନାଁ ହେଉଛି ଭାଗବତ ତ୍ରିପାଠୀ। ମୋ ଘର ହେଲା ଯାଜପୁର, ଯାଜପୁର ମନ୍ଦାରଖଣ୍ଡ।
କ'ଣ କହିବେ, ଆପଣ ଯାଜପୁରରୁ ଆସିଛନ୍ତି, ଏଇଠି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଉଛି, କ'ଣ ପ୍ରତିକ୍ରିୟା?
ଆଜ୍ଞା, ଏଇ ଜାଗାରେ ଯଜ୍ଞ ହେଲାଣି ଆଜିକୁ 26 ବର୍ଷ ହେଇଗଲା। ଏଇ ବ୍ରହ୍ମଯଜ୍ଞ 26 ବର୍ଷ ହେଲା ହେଉଛି। ଆଉ ଇଏ ହେଉଛି ଦ୍ୱାଦଶ ଯଜ୍ଞରୁ ଇଏ ହେଉଛି ଶ୍ରେଷ୍ଠ ଯଜ୍ଞ, ବ୍ରହ୍ମଯଜ୍ଞ। ଆଉ ଏଇ ଯଜ୍ଞରେ ବିଭିନ୍ନ ପ୍ରକାରର ସାକଲ୍ୟ ଦିଆହେଇ ଏ ଯଜ୍ଞଟି ବାୟୁମଣ୍ଡଳକୁ ଦୂଷିତରୁ ରକ୍ଷା କରେ। ଆଉ ଏ ଯଜ୍ଞ ହେଉଛି ଯେଉଁ ଆମର ବିଶ୍ୱଶାନ୍ତି ମହାଯଜ୍ଞ ବୋଲି କୁହାଯାଏ, ଏ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ।
ଆପଣ ଯଜ୍ଞକୁ ଆସି କେତେ ଆନନ୍ଦିତ ଉଲ୍ଲସିତ ଅଛନ୍ତି?
ଆଜ୍ଞା, ବହୁତ ବହୁତ।
ଆପଣ ପ୍ରତିବର୍ଷ ଆସନ୍ତି ଏଠିକି?
ପ୍ରତ୍ୟେକ ବର୍ଷ ଆଜ୍ଞା ମୁଁ ଆସେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ପରିଚୟ ଆଜ୍ଞା, ମୋର ଜନ୍ମମାଟି ହେଉଛି ଏଇ ଆମର ଗାଁ ପଥରା। କିନ୍ତୁ ପଥରାର ମୁଁ ହେଉଛି ପୁଅ। ବର୍ତ୍ତମାନ 5 ବର୍ଷ ଦୀର୍ଘ ହେଲା ମୋତେ ଏଇଠି ସଭାପତି ନିର୍ବାଚିତ କରିଛନ୍ତି। ସଭାପତି ନିର୍ବାଚିତ ଗୋଟେ ଗଲା ବର୍ଷର ଯଜ୍ଞ ମୁଁ ସମାପନ କରିଛି। ବର୍ତ୍ତମାନ ଏ ବର୍ଷର ଯଜ୍ଞ ମଧ୍ୟ ଆପଣମାନେ ଦେଖୁଥିବେ, ଆସିଛନ୍ତି, ଦେଖୁଥିବେ, କରିଛି। କିନ୍ତୁ ବର୍ତ୍ତମାନ ଏ ଧର୍ମର ନାମ ହେଉଛି ଜାତୀୟ ସର୍ବଧର୍ମ ସମିତି ସର୍ବଧର୍ମ ସମନ୍ୱୟ। ଜାଣିଲେ କି? 1983 ମସିହାରେ ଏ ଧର୍ମ ଉଦ୍ଘାଟିତ ହେଲା। ଏ ଧର୍ମ ହେଉଛି ନବତା ଭକ୍ତିରୁ ବାହାର। ଏ ଧର୍ମ ଇଏ ନବତା ଭକ୍ତିରେ ମିଶିବେ, ନବତା ଭକ୍ତି ସିନା ସାଙ୍ଗରେ ମିଶିବେ, ଇଏ ଚାହୁଁନି ନବତା ଭକ୍ତିରେ ମିଶିବେ ବୋଲି। ଆର ସଂସ୍ଥା ହେଲା ଏ ଆଜ୍ଞା। ଆଉ କ'ଣ ପଚାରନ୍ତୁ?
ଆଉ ଗ୍ରାମବାସୀଙ୍କ ସହଯୋଗ ବିଷୟରେ କ'ଣ କହିବେ?
ହଁ, ଗାଁ ଗ୍ରାମବାସୀଙ୍କ ପୂର୍ଣ୍ଣାଙ୍ଗ ସହଯୋଗ। ସବୁ ଏଇଠି ତିନିଟା ସମ୍ପ୍ରଦାୟ ଅଛନ୍ତି। ଏକ ଶ୍ରୀଗୁରୁ ଅନନ୍ତ ଆଶ୍ରମ, ଦୁଇ ଅଭିରାମ ଆଶ୍ରମ, ତିନି ଭଗବତ ଟୁଙ୍ଗି। ଏଇ ପଥରା ଗ୍ରାମରେ ତିନିଟା ଆଶ୍ରମରେ ଏଇ ଅନୁଷ୍ଠାନ ମାନେ ସବୁ ଯାହା ଅନୁଷ୍ଠାନ ସେ କରିପାରୁଛନ୍ତି।
କେତେ ଭକ୍ତ ସମାଗମ ହେଉଛି? ପ୍ରସାଦ ବ୍ୟବସ୍ଥା କ'ଣ ରହିଛି?
ପ୍ରସାଦ ବ୍ୟବସ୍ଥା ଆଜ୍ଞା କହନ୍ତୁ, 6 କୁଇଣ୍ଟାଲ ଚାଉଳ, ତାକୁ ଦେଖି ପରିବା, ତାକୁ ଦେଖି ଜାଇ ବ୍ୟବସ୍ଥା, ଏ ପ୍ରକାର 3000 4000 ଲୋକ ଏଠି ସମାଗମ ପ୍ରସାଦ ସେବନ କରିପାରୁଛନ୍ତି।
ଖଲ୍ଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।